ନମସ୍କାର, welcome back to my YouTube channel Barsha Happy Lifestyle। ମୁଁ ବର୍ଷା, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଗାଇସ୍, ଏବେ ଆମେ ବାହାରି ପଡ଼ିଲୁ ଅୟୋଧ୍ୟା ଆଣ୍ଡ ଆଗରେ ଚାଲିଛନ୍ତି ଡାଡ଼ି, ମମି ହେରା ସମସ୍ତେ ଆଉ ଗୋଟେ କାର୍ରେ ଆଣ୍ଡ ଆମେ ଏବେ ଏଥିରେ ଯାଉଛୁ। ତ ମୁଁ ସେଇଟା ଆପଣମାନଙ୍କୁ ରିପିଟ୍ କରୁଛି। ଆକ୍ଚୁଆଲି କାର୍ରେ ଭଏସ୍ ମୋର ଅପ୍ ଡାଉନ୍ ହେଉଥିଲା, ତ ସେଥିପାଇଁ ଭାବିଲି ଫାଷ୍ଟ ଡବିଂ କରିଦେବି ଆଣ୍ଡ ଏମିତି କିଛି ଅଛି। ଆଣ୍ଡ ଆମର ଆଗରୁ ଆକ୍ଚୁଆଲି ପ୍ଲାନ୍ ହେଇଯାଇଥିଲା ଆମେ ଅଯୋଧ୍ୟା ଯିବୁ ବୋଲି, କାରଣ ମୋ ଆନିଭର୍ସରୀ ଡେଟ୍ରେ ରାମଜୀଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା। ତ ଡାଡ଼ି ମମି ହେରା ତ ଆସିଥିଲେ, ସେଥିପାଇଁ ଆମେ ବାହାରି ପଡ଼ିଲୁ ଏବେ ଯେମିତି ଦେଖିପାରୁଛନ୍ତି, କାରଣ ମୁଁ ଏବେ 1 ଆୱାର ଲାଗିବ, କାରଣ ଆମ ଭୋପାଳ ଷ୍ଟେସନରେ ଅଛି ଟ୍ରେନ୍, ତ ସେଇଠୁ ହିଁ ବାହାରିବ। ତ ଏବେ ଚାଲନ୍ତୁ ଯିବା। ତ ଗାଇଜ୍, ଆପଣମାନଙ୍କୁ କହିଦିଏ, ଏତେ ସମୟ ପରେ ବ୍ଲଗ୍ ପୋଷ୍ଟ ମୁଁ କରୁଛି, କାରଣ ମୋ ଦେହ ବହୁତ ଖରାପ ହେଇଯାଇଥିଲା ନା, ସେଥିପାଇଁ ମୋତେ ସବୁ ବ୍ଲଗ୍ ଲେଟ୍ରେ ପୋଷ୍ଟ କରିବାକୁ ପଡ଼ିବ। ତ ଗାଇଜ୍, ମୁଁ ଆପଣଙ୍କ ସହିତ ପରେ ପରେ କଥା ହେଇଯିବି। ଏବେ ଆମେ ଷ୍ଟେସନକୁ ଆସିଲୁ ଭାରି, ବହୁତ କିଛି ଦେଖେଇ ନଥିଲି।
ଆସିକି ପହଞ୍ଚିଗଲୁ ଭିତରେ ଆଣ୍ଡ ବାହାର ମୁଁ ଦେଖିପାରିଲିନି, କାରଣ ଆଉ ବାସ୍ 10 ମିନିଟ୍ରେ ଥିଲା, ତ ସେଥିପାଇଁ କଟୁ କଟ ଟାଇମ୍ ହେଇଯାଇଥିଲା ଏଥରକ। ତ ବହୁତ ଜଲ୍ଦି ସ୍ପିଡ଼ରେ ପୁରା ଆସିଥିଲୁ ଘରେ। ତ ଏବେ ବସିଛୁ ସମସ୍ତେ, ସ୍ନାକ୍ସ ଅଲରେଡ଼ି ଖାଇସାରିଲୁଣି। ମୁଁ ଭାବିଲି କିଛି ସମୟ ଗଲା ପରେ ବ୍ଲଗ୍ ବନେଇବି, ତ ସେଥିପାଇଁ ଏବେ ଆସିଲା ଏଠି ସ୍ନାକ୍ସ, ସମୋସା ଆଣ୍ଡ ରିସି ଚଲେଇଛି ଆଇସ୍କ୍ରିମ୍। ତୋର ଦେଖି।
ये गंदा है, गंदा, मैं फेंक रहा हूँ इसको।
ସୋ ଗାଇଜ୍, ଡିନର୍ ଡନ୍ ହେଇଗଲା ଆମର। ଯେହେତୁ ଥାର୍ଡ଼ ଏସି ସବୁ ସରିଥିଲା, ତ ସମସ୍ତେ ଯିଏ ଯାହାର ପୁରା ସବୁ ଶୋଇବା ଉପରେ। ଆଣ୍ଡ ଏଇଠି ଦୁଇ ଜଣଙ୍କ ଶଳା ଭେଣି ଦୁଇ ଜଣଙ୍କ ବସିକି ମୋବାଇଲ ଚିପିବାରେ ବ୍ୟସ୍ତ ଆଣ୍ଡ ମୁଁ କିଛି କିଛି ବ୍ଲଗ୍ ସୁଟ୍ କରିଦେଉଛି। ଆଣ୍ଡ ଗାଇଜ୍, ଭେରି ଭେରି ବାଲା ଗୁଡ୍ ମର୍ଣ୍ଣିଂ। ଆମେ ଆସିକି ଅୟୋଧ୍ୟାରେ ପହଞ୍ଚିଗଲୁ, ଯେମିତି ଦେଖିପାରୁଛନ୍ତି। ଆଣ୍ଡ ସକାଳ
ଫାଇନାଲି ଆସିକି ପହଞ୍ଚିଗଲି ଅୟୋଧ୍ୟାରେ। ଏବେ ଆମେ ଅଲରେଡ଼ି କାର୍ ଡାକି ନେଇଛୁ। ସୋ ଟୋଟାଲି ଆଜି ପୁରା ଡେ ଆମ ସହିତ ଅଛି କାର୍। ତ ଏଇଠୁ ଏବେ ବାହାରିବା, ତାପରେ ଯାହା।
ସୋ ଇଏ ଥିଲା ଅୟୋଧ୍ୟା ଷ୍ଟେସନ, ଯେମିତି ଦେଖିପାରୁଛନ୍ତି। ବାସ୍ କିଛିଟା କ୍ଲିପ୍ ନେଇଯାଇଥିଲି। ଆଣ୍ଡ ଆମେ ଯେମିତି କହିଲି, ଆକ୍ଚୁଆଲି ପୁରା ଟୋଟାଲ୍ ଡେ ଆମେ ଏଠିକି ଆକ୍ଚୁଆଲି ଆଗରୁ ବୁକ୍ କରିଦେଇଥିଲୁ। ପୁରା ଆମ ଦିନଟାକ ହିଁ ଏ କାର୍ ରହିବ, ଯେହେତୁ ଆଜି ପୁରା ଅଯୋଧ୍ୟା ଟ୍ରିପ୍ କରିବାର ଅଛି। ତ ଏବେ ଆମେ ଯାଉଛୁ ହୋଟେଲକୁ। ତ ଯେମିତି ଦେଖିପାରୁଛନ୍ତି, ସମସ୍ତେ ପୁରା ଟାୟାର୍ଡ଼ ହେଇକି ଅଛନ୍ତି, ଯେହେତୁ ମର୍ଣ୍ଣିଂ ଫ୍ରେଶନେସ୍ଟା ଏବେ ହେଇନାହିଁ। ତ କେଉଁଠି ରଖିକି ଆଗ ଟି ଟିକେ ସମସ୍ତେ ପିଇବୁ, ତାପରେ ଯାଇ ଯାହା। ତ ଷ୍ଟେସନ ତ ଛାଡ଼ି ସାରିଲୁ, ଏବେ ଅନ୍ the we ଏବେ ହୋଟେଲକୁ ବାହାରିଛୁ। ଆଣ୍ଡ ଗାଇଜ୍, ଆସି ଆମେ ପହଞ୍ଚିଗଲୁ। ଇଏ ଥିଲା ଆମ ହୋଟେଲ। ଆଣ୍ଡ ଇଏ ଚେକ୍ ଇନ୍ ସରିଲା ପରେ ଇଏ ଥିଲା ଆମ ରୁମ୍। ଆମ ରୁମ୍ ଯେମିତି ସେମ୍ ବି ଡାଡ଼ି, ମମି ଆଣ୍ଡ ମୋ ଭାଇ, ମା ଯାହା ସମସ୍ତେ ଆସିଥିଲୁ, ତାଙ୍କମାନଙ୍କର ଅଲଗା ରୁମ୍ ଆଣ୍ଡ ଆମର। ତ ଏମିତି କିଛି ଥିଲା ରୁମ୍ ଆଣ୍ଡ ରୁମ୍ରେ ଆଟାଚ୍ ଯେମିତି ବାଥରୁମ୍ ଥାଏ। ତ ବାସ୍, ଯାହା ଅଯୋଧ୍ୟାରେ ଯେଉଁ ମାନେ ଗଲାବେଳେ ଏଇଟା ସବୁଠୁ ଭଲ ହୋଟେଲ ଥିଲା, ତ ଏଇଟା ହିଁ ଆମେ ଚୁଜ୍ କରିଥିଲୁ। ତ ଏମିତି କିଛି ଥିଲା ଗାଇଜ୍।
ତ ଗାଇସ୍, ଏବେ ରୁମ୍କୁ ଆସିଥିଲୁ ଘରେ। ଆପଣମାନେ ତ ରୁମ୍ ଟୁର୍ କରିକି ମୁଁ ଦେଖେଇ ନେଲି। ଏବେ ଆମେ ଯାଉଛୁ ମନ୍ଦିର। ଏପଟେ ଅଛି ଅଯୋଧ୍ୟାରେ ଚାରିଧାମ ବୋଲି। ତ ଆମେ ଭାବିଛୁ ଇଭିନିଂରେ ଯିବୁ ଠାକୁରଙ୍କ ପାଖକୁ, ଯେହେତୁ ଆମେ ଆସିକି ପହଞ୍ଚିଲା ପରେ ଫ୍ରେଶ୍ ହେଇକି ବି ବାଜିଗଲାଣି 11ଟା। ତ ଏବେ ଫାଷ୍ଟ ଯିବା ଆମେ ଯାହା ବି ଅଛି ଅଯୋଧ୍ୟାରେ ଦଶରଥ ପ୍ୟାଲେସ୍, ଯାହା ବି କିଛି କିଛି ସବୁ ଆଜି କମ୍ପ୍ଲିଟ୍ କରିବୁ। ଦେନ୍ ସନ୍ଧ୍ୟାରେ ଯିବୁ ରାମଜୀଙ୍କ ପାଖକୁ, ମନ୍ଦିରକୁ। ଯଦି ମନ୍ଦିର ଭିତରେ ଆଲାଉ ଥିବ ମୋବାଇଲ, ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବି, ନହେଲେ ବାସ୍ ଫାଷ୍ଟ ଗେଟ୍ ଯାହା ବି ଅଛି। ତ ଫିଲହାଲ ଗାଇସ୍, ଏବେ ଚାଲନ୍ତୁ ଯିବା।
ସୋ ଗାଇଜ୍, ଏବେ ଆମେ ବାହାରି ପଡ଼ିଲୁ ଯେଉଁ ଧାମ ପୁରା ଟୁର୍ କରିବା ପାଇଁ। ତ ଆସିକି ଏବେ ପହଞ୍ଚିଗଲୁ ଆମେ। ଏଇଟା ଫାଷ୍ଟ ଧାମ ଥିଲା ଗୁପ୍ତ ଘାଟ ବୋଲି। ତ ଯେମିତି ଦେଖିପାରୁଛ, ମୁଁ ଆପଣମାନଙ୍କୁ ଦେଖାଉଛି, ଓଡ଼ିଆରେ ବି ପୁରା ଉପରେ ଲେଖା ହେଇଛି, ଯେମିତି ସବୁ ଲାଙ୍ଗୁଏଜରେ ଲେଖା ହେଇଛି। ତ ଦେଖିକି ବହୁତ ଭଲ ଲାଗିଲା। ତ ଏମିତି କିଛି ଥିଲା ତାର ଯାହା ବି ଏଣ୍ଟ୍ରି। ତ ଗହଳି ତ ପ୍ରବଳ ଥିଲେ ହିଁ, ତ ସେ ଭିତରେ ଆମେ ବାହାରି ପଡ଼ିଲୁ। ଆଣ୍ଡ ଦେଖିପାରୁଥିବେ ଅୟୋଧ୍ୟା। ଆଣ୍ଡ ଇଏ ଥିଲା ଦେନ୍ ଗୋଟେ ଟ୍ୟାଗ୍ ସାଇଟ୍ ଲେଖା ହେଇଛି। ଆଣ୍ଡ ଇଏ ଥିଲା ସରୋବର ନଦୀ, ତ ଏଇଠି ପୂଜା କରନ୍ତି। ଆଣ୍ଡ ଏଇଟା ଗୋଟେ ପୁରା ମୁଁ ଦେଖେଇ ପୁରା ତଳକୁ ଯାଇକି ଏଇ ବୋଟ୍ ଗୁଡ଼ା ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଆଣ୍ଡ ତାଙ୍କୁ ପଚରା ହେଉଛି ଯେ କେମିତି କ'ଣ ପୁରା ବୁଲେଇବା ପାଇଁ କେତେ କ'ଣ ନେଉଛନ୍ତି ବୋଲି। ତ ଏମିତି କିଛି ଥିଲା। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତଳକୁ ନେଇକି ଯାଉଛି ଆଣ୍ଡ ଦେଖାଉଛି ସେଇ ଯାହା ବି ହେଇଛି, ସୁନ୍ଦର ଭାବରେ ସଜେଇଛନ୍ତି, ଯେମିତି କାଶ୍ମୀରରେ ସଜାନ୍ତି ନା, ସେମିତି ଟାଇପ୍ର ପୁରା ଥିଲା। ଆଣ୍ଡ ଇଏ ଥିଲା ରାଧାକୃଷ୍ଣଙ୍କର ଗୋଟେ ଟେମ୍ପଲ୍। ତ ଚାଲନ୍ତୁ ଏବେ ଯିବା ଆମେ ସେ ଭିତରକୁ। ଇଏ ମନ୍ଦିର ଏମିତି କିଛି ଥିଲା ତାର ଏଣ୍ଟ୍ରି। ଆଣ୍ଡ ଏଇଠି ମୁଁ ଆପଣମାନଙ୍କୁ ନେଇକି ଯାଉଛି। ତ ଏହାର ଭିତରେ ଦେଖିପାରୁଥିବେ, ବହୁତ ବଢ଼ିଆ ଥିଲା ହିଁ। ଆମେ ଗୋଟେ ଗୋଟେ ପୁରା ଯିବୁ, କିନ୍ତୁ ଏଇଠି ରେସିର ଟିକେ ମସ୍ତି ଚାଲିଛି। ତ ଗାଇଜ୍, ଏବେ ମନ୍ଦିର ଭିତରକୁ ଆସିଲି ହେରି। ଏପଟେ ସାଇଡ଼ରେ ଥିଲେ ରାଧାକୃଷ୍ଣ ଆଣ୍ଡ ସାମ୍ନା ଯେମିତି ଦେଖିପାରୁଛନ୍ତି ଅଛନ୍ତି ରାମଜୀ ଆଣ୍ଡ ଲକ୍ଷ୍ମଣ ଆଣ୍ଡ ସୀତା ମା।
ସୋ ଏବେ ଆମେ ଏଠୁ ବାହାରିବୁ। ଘାଟ ତ ଦର୍ଶନ ହେଇଗଲା ହିଁ। ଆଣ୍ଡ ଏଇଠି ଥିଲେ ରାମଜୀ ଆଣ୍ଡ ସୀତା, ଲକ୍ଷ୍ମଣ ଯାହା ବି। ତ ଏଠୁ ଚାଲ ଯିବା।
ଲାଷ୍ଟଲି ଗାଇସ୍, ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି, ଯାଉଥିଲୁ ଯେତେବେଳେ ତ ଟିକେ ଠାକୁରଙ୍କର ଗୋଟେ ଆଲୌକିକ ଦର୍ଶନ ସେଇ ଟାଇମ୍ରେ ଥିଲା, ତ ଭାବିଲି ଏଇଟା କ୍ୟାପଚର୍ ନିଶ୍ଚୟ କରିବି। ତ ଗାଇସ୍, ଏବେ ଆମେ ଗୁପ୍ତଘାଟରୁ ବାହାରି ପଡ଼ିଲୁ, ଏବେ ଯାଉଛୁ ଆମେ ଖାଇବାକୁ। ସମଥିଙ୍ଗ ଏତେବେଳକୁ ବାଜିଯିବଣି 2।
ଗୁପ୍ତଘାଟରୁ ତ ଆମେ ଆସିଥିଲୁ ହରି, ଏବେ ଆସିଛୁ ହରି ଟିକେ ପେଟ ପୂଜା କରିବା ପାଇଁ। ତ ଚାଲ ଖାଇଦେବା, ତାପରେ ଯାଇକି ଆଉ କୁଆଡ଼େ ଯିବା।
ସୋ ଖାଇବାରେ ଏମିତି କିଛି ସବୁ ଯାହା ଯାହା ଡିସେସ୍ ଥିଲା ମଗେଇ ଦେଇଥିଲୁ, କାରଣ ସେଦିନ ତ ପୁରା ସାଧା ସାଧା ହିଁ, ଯେହେତୁ ଆହୁରି ଆମେ ମନ୍ଦିର ଅଛି ଆମକୁ, ଯେହେତୁ ଅଯୋଧ୍ୟା ଏଥର ପୁରା ଟ୍ରିପ୍ କରିବାର ଅଛି, ତ ସେଥିପାଇଁ ପୁରା ଭେଜ୍ ଭେଜ୍ ହିଁ। ଆଣ୍ଡ ଗାଇଜ୍, ଏବେ ଆମେ ଆସିଲୁ ଆଉ ଗୋଟେ ଧାମ, ଯେଉଁଟାକି ଥିଲା ହନୁମାନ ଭରତଙ୍କ ମିଳନ। ତ ଯେମିତି ଦେଖିପାରୁଥିବେ ଭରତ ହନୁମାନ ମନ୍ଦିର। ତ ଏଇଟା ଥିଲା ତାଙ୍କର ମେନ୍ ଏଣ୍ଟ୍ରି ଆଣ୍ଡ ମୁଁ ଆପଣମାନଙ୍କୁ ଭିତରକୁ ନେବି ଆଣ୍ଡ ତା ଚାରିପାଖରେ ଯେମିତି ଆପଣମାନେ ଦେଖିଲେ ସବୁ କିଛି।
ତ ଗୁପ୍ତଧାମ ତ ଅଲରେଡ଼ି ବୁଲି ସାରିଲୁ, ଏଇଟା ଆଉ ଗୋଟେ ଏଠିକି ଆସିଲୁ ହରି। ଏଇଠି ଯେହେତୁ ଚାରିଟା ଧାମ ଅଛି ଅଯୋଧ୍ୟାରେ, ତ ଏଇଟା ଅଛି ଭରତ ହନୁମାନଙ୍କ ମିଳନଙ୍କ ମନ୍ଦିର, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା।
ସୋ ଗାଇସ୍, ଏବେ ଆସିଲି ଆମେ ଭିତରକୁ, ଯେମିତି ଦେଖିପାରୁଥିବେ। ତ ଟିକେ ଜୁମ୍ କରି ଦେଖିଥିଲି ଯେଉଁ ହନୁମାନଜୀ ଆଣ୍ଡ ଭରତଙ୍କର ମିଳନ ହେଇଥିଲା ଆଣ୍ଡ ଇଏ ଥିଲା ରାମଙ୍କ ଦରବାର।
भी रोग है, समस्या सब समाप्त। अगर किसी के जीव के जीवन में समस्या रोग की हो कि बहुत दिखाते हो, डॉक्टर वैद्य सबको दिखा दे, सिर्फ पैसा लग रहा हो, नहीं ठीक हो रहा हो, तो उसके लिए एक ही चौपाई है हनुमान चालीसा में है, नासै रोग हरे सब पीरा, जपत निरंतर हनुमत बीरा। जो 11 बार पाठ करता है और पाठ करने के बाद जो आहुति देता है हनुमान जी को इसी मंत्र से 100% के रोग समाप्त हो जाएगा।
ତ ଗାଇସ୍, ସେଇ ମନ୍ଦିରରୁ ଆସିଲା ପରେ ଏବେ ଆସିଲୁ ଭାରି ଆମେ ଯେଉଁଠି ବନବାସରେ ଭରତ ରାମଜୀଙ୍କର ଯେଉଁ କଠଉ କୁହନ୍ତି, ସେଇଟା ଦେଖିପାରୁଥିବେ। ଆଜି ପର୍ଯ୍ୟନ୍ତ ବି ସେଇଟା ଅଛି ଆଣ୍ଡ ପୂଜା କରନ୍ତି। ସେ ତଳକୁ ବି ଯାଆନ୍ତି, ବଟ୍ ସେ ଭିଡ଼ିଓ କ୍ଲିପ୍ଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଣ୍ଡ ଏଇଠି ସବୁ ଗୋଟେ କଥା ଶୁଣଉଥିଲେ, ଦେଖିପାରୁଥିବେ ପୁରା ଗହଳି ହେଇଛନ୍ତି ଲୋକ। ତ ଗାଇସ୍, ଏବେ ଆସିଲୁ ଭାରି ଆମେ ଫୋର୍ଥ ଧାମ। ତ ଚାରିଟା ଧାମ ଯେମିତି ଆପଣମାନଙ୍କୁ କହିଥିଲି, ଏଇଟା ହେଉଛି ସବୁଠୁ ଲାଷ୍ଟ। ଇଏ ଥିଲା ସୂର୍ଯ୍ୟକୁଣ୍ଡ। ତ ଗାଇସ୍, ଫାଇନାଲି ଆମେ ସୂର୍ଯ୍ୟକୁଣ୍ଡ ଯେଉଁ ଧାମ ଏବେ ଏବେ ଏଣ୍ଟ୍ରି କରିନେଲୁ, ଯେମିତି ଦେଖିପାରୁଛନ୍ତି। ଆଣ୍ଡ ଫ୍ୟାମିଲି ସମସ୍ତେ ଆଗରେ ଚାଲିଛନ୍ତି। ମୁଁ ଆପଣମାନଙ୍କୁ ଜଷ୍ଟ ବ୍ୟାକଗ୍ରାଉଣ୍ଡ ଟିକେ ଟିକେ ବୁଲେଇକି ଦେଖେଇ ଦେଉଛି। ଏଇଟା ସବୁଠୁ ମେନ୍ ଜିନିଷ ହେଉଛି ସୂର୍ଯ୍ୟକୁଣ୍ଡର ଗୋଟେ କାହାଣୀ ଅଛି ରାଜାଙ୍କ ଇଏ ଉପରେ। ତ ସେଇଠି ଜଣେ ଥିଲେ, ମୁଁ ତାଙ୍କୁ ବି ଦେଖେଇଦେବି। ଆକ୍ଚୁଆଲି ସେ ହିନ୍ଦୀରେ ସବୁକିଛି କହୁଥିଲେ, ତ ସେଥିପାଇଁ ମୁଁ ଆପଣଙ୍କୁ ଟୋଟାଲି ଓଡ଼ିଆରେ କହିଦେଉଛି। ତ ଏଇଟା ସତ୍ୟଯୁଗର କାହାଣୀ। ଜଣେ ରାଜାଙ୍କୁ ବହୁତ ମାନେ ଚର୍ମ ରୋଗ ହେଇଥିଲା, ତ ତାଙ୍କର କେବେ ବି ଭଲ ହେଉନଥିଲା। ଏଇଟା ସୂର୍ଯ୍ୟକୁଣ୍ଡ ଏଥିପାଇଁ ନା, କାରଣ ଏଇ ପାଣିରେ ତାଙ୍କ ଚର୍ମ ରୋଗ ଭଲ ହେଇଥିଲା। ଯେଉଁମାନେ ବି ଆସନ୍ତି ଏଇଠି ବୁଲିବା ପାଇଁ, ସମସ୍ତେ ଏଇଠୁ ପାଣି ନେଇକି ଯାଆନ୍ତି। ଆଣ୍ଡ ସେଇ ଉପରେ ସୂର୍ଯ୍ୟ ଦେବତାଙ୍କ ମନ୍ଦିର ଆଣ୍ଡ ଆଉ କେଉଁ ଠାକୁରଙ୍କର ଏମିତି କ'ଣ ମିଶେଇକି ସମସ୍ତେ ଥିଲେ। ଆଣ୍ଡ ଯିଏ ମୋତେ କହୁଥିଲେ, ଏଇଠି ଆପଣ ଦେଖିପାରୁଥିବେ ସାମ୍ନାରେ, ସେ ପୁରା ଟୋଟାଲି ହିନ୍ଦୀରେ କହୁଥିଲେ, ମୁଁ ଆପଣମାନଙ୍କୁ ଓଡ଼ିଆରେ ସବୁକିଛି କହିଦେଲି। ସୋ ଗାଇସ୍, ଆପଣମାନଙ୍କୁ କହିଦିଏ, ଏଇଟା ଆକ୍ଚୁଆଲି ରାତିରେ ନାଇଟ୍ ଶୋ ହୁଏ ସୂର୍ଯ୍ୟକୁଣ୍ଡରେ, ଯେଉଁଟାକି ଆମେ ରହିପାରିବୁନି, କାରଣ ଆମକୁ ଆଜି ପୁରା ଟ୍ରିପ୍ କରିବାର ଅଛି ଅଯୋଧ୍ୟା। ତ ଏଇଠି ଆମେ ଲାଷ୍ଟଲି କ୍ଲିପ୍ ନେଇଯାଉଛୁ, କିଛି ଫଟୋ ସୁଟ୍ କରିଦେଉଛୁ।
विचार है और रामलला इनकी इच्छा पूरी करें। कल अयोध्या में मुलाकात होगी। जय सिया राम।
ତ ଯେମିତି ସବୁ ଚାରିଟା ଧାମ ଅଛି, ଏଇଟା ଅଯୋଧ୍ୟାର ଆକ୍ଚୁଆଲି ଆଉଟଡୋର୍, ପୁରା ବାହାରକୁ ପୁରା। ତ ଆପଣଙ୍କୁ ଅଯୋଧ୍ୟା ଯିବାକୁ ଆହୁରି 1 ଆୱାର ଲାଗିବ ଆମକୁ।
ତ ଗାଇସ୍, ଏବେ ଆମେ ବାହାରି ପଡ଼ିଲୁ ହୋଟେଲ। ତ ଆମେ ତ ବାହାରି ପଡ଼ିଥିଲୁ 11ଟାରୁ। ଏଇ ଦିନ ଆକ୍ଚୁଆଲି ଗୋଟେ ଦିନ ଆମେ ପୁରା ଅଯୋଧ୍ୟା ଟ୍ରିପ୍ କରିଛୁ। ବାସ୍ ଦେଖିବା ଯେତିକି ଜାଗା ବୁଲି ପାରିବା, ଆଉ ଯାହା ରହିଯିବ ରହିଯିବ, କାରଣ ବହୁତ ସାରା ଜାଗା ଅଛି। ବାକି ଯୋଉଗୁଡ଼ାକ ସବୁଠୁ ବେଷ୍ଟ ପ୍ଲେସ୍, ଯୋଉଗୁଡ଼ାକ ରେକମେଣ୍ଡ କରିଛନ୍ତି ଅଯୋଧ୍ୟା ବୁଲିବା ପାଇଁ, ସେଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯାହା ବି ବ୍ୟାକଗ୍ରାଉଣ୍ଡରେ ସବୁ କଥାବାର୍ତ୍ତା ହେଉଛନ୍ତି, ସେଇଟାକୁ ଆଭଏଡ଼ କରିବେ ପ୍ଲିଜ୍। ତ ଏବେ ଆମେ ଯାଉଛୁ ହୋଟେଲକୁ, ଫ୍ରେଶ୍ ହବୁ, କାରଣ ଖରାରେ ବୁଲି ବୁଲିକା ଦେଖିପାରୁଥିବେ ଫେସ୍ କେମିତି ହେଲାଣି। ତ ସବୁ ଫ୍ରେଶ୍ ଫ୍ରେଶ୍ ହେଇଯିବୁ, ତାପରେ ପୁଣି ଆମେ ଯିବୁ ରାମଜୀଙ୍କ ପାଖକୁ, କାରଣ ଦର୍ଶନ ହେଇନି ତାଙ୍କର। ତ
मुस्लिम में भी बहुत मिलता है।
ଯିବୁ ଆମେ, ମାନେ କାରଣ ଲାଗିବ ଆମର ପୁରା ଲାଇନ୍ କୁହନ୍ତି କି, ଆଉ ଜଲ୍ଦି ଯିବାକୁ ପଡ଼ିବ, କାରଣ ବହୁତ ଲୋକ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି, ଆପଣମାନେ ଜାଣିଥିବେ। ତ ଫିଲହାଲ ଗାଇସ୍, ଚାଲନ୍ତୁ ଯିବା।
ତ ଗାଇଜ୍, ଏବେ ଆମେ ବାହାରି ପଡ଼ିଲୁ ହୋଟେଲକୁ ଅନ୍ the we, ଯେମିତି ଦେଖିପାରୁଛନ୍ତି। ଆଣ୍ଡ ଅଯୋଧ୍ୟାରେ ବହୁତ ବଢ଼ିଆ ସଜାବଟ ହେଇଛି, ଯେହେତୁ ରାମଜୀଙ୍କ ପ୍ରାଣ ପ୍ରତିଷ୍ଠା ଥିଲା, ତ ସେଇଥିପାଇଁ ବହୁତ ବଢ଼ିଆ।
ତ ଗାଇସ୍, ରୁମ୍କୁ ଆସିଲୁ ଭାରି, ଟିକେ ଶୋଇ ବି ପଡ଼ିଥିଲୁ। ଟାୟାର୍ଡ ଟାୟାର୍ଡ ପୁରା, କାଲିଠୁ ଯେହେତୁ ଜର୍ଣ୍ଣି ପୁରା ଚାଲିଛି ହିଁ। ଆଣ୍ଡ ଏବେ ସମସ୍ତେ ବାହାରି ପଡ଼ିଲୁ ରାମଜୀଙ୍କ ପାଖକୁ ଯିବା ପାଇଁ। ଚାଲ ଯିବା।
ତ ଗାଇଜ୍, ମୁଁ ଯେମିତି କହିଲି, ହୋଟେଲରୁ ଆମେ ବାହାରି ପଡ଼ିଲୁ, ଏବେ ଆମେ ଯାଉଛୁ ରାମଲଲାଙ୍କ ପାଖକୁ। ତ ସାଇଡ଼୍ରେ ଯାହା ଯାହା ବି ଦେଖିପାରୁଥିବେ, ସବୁ ମନ୍ଦିର ପୁରା ହେଇକି ଅଛନ୍ତି। ଏଇଟା ଥିଲା ଶ୍ରୀ ରାମ ବିହାରୀଙ୍କର ଗୋଟେ ଭବନ ଟାଇପ୍ର।
ସୋ ଗାଇସ୍, ଏବେ ଆମେ ବାହାରି ପଡ଼ିଲୁ ହୋଟେଲରୁ, ଯାଉଛୁ ରାମଲଲାଙ୍କ ପାଖକୁ। ଯେମିତି ଆମର ପୁରୀରେ ଯେମିତି ପୁରା ସର୍ଟ ରାସ୍ତା, ସେଇ ଟାଇପ୍ର। ଆମେ ବ୍ୟାଟେରୀ ଗାଡ଼ିରେ ଆସୁଛୁ ଏଥିପାଇଁ, କାରଣ ପୁରା ନ୍ୟାରୋ ରୋଡ଼, ତ ସେ ଭିତରକୁ।
ଆସି ହିଁ ପାରିବନି। ଏବେ ବହୁତ ଗଳି କନ୍ଦି ଭିତରେ ପୁରା ଆସିଲୁଣି। ଜଷ୍ଟ ମୁଁ ଏବେ ବ୍ଲଗ୍ କଲି, ଯେଉଁମାନେ ଆସିଥିବେ ସେମାନେ ଜାଣିଥିବେ। ତ ବହୁତ ପୁରା ଛୋଟ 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 ପୁରା ଗଳି ଟାଇପ୍ର। ତ ମୋତେ ତ ଲାଗୁଛି ପୁରା ମୁଁ ଯେମିତି ଜଗନ୍ନାଥଙ୍କ ମନ୍ଦିର ଯାଉଛି ଯେମିତି ସେମ୍ ପୁରା। ମୋବାଇଲ ସେ ଭିତରକୁ ଆଲାଉ ନାହିଁ, ଏଇଠି ବି ସେମିତି ମୋବାଇଲ ଭିତରକୁ ବି ଆଲାଉ ନାହିଁ। ବାସ୍ ଗୋଟେ ଜିନିଷ ମିସ୍ ହେଉଛି, ଜଗନ୍ନାଥ ମନ୍ଦିର ଗଲାବେଳକୁ ଯେଉଁ ମିଠା ଥାଏ ଆମର ଖଜା ଟାଇପ୍ର, ସେଇଟା ନାହିଁ, ନହେଲେ ଆଉ ସବୁ ପୁରା ସେମ୍ ଟୁ ସେମ୍।
क्या अपन यहीं यहीं से जाना है क्या?
ତ ଚାଲନ୍ତୁ ଯିବା ଏବେ। ତ ଫିଲହାଲ ତ ମୁଁ ଦର୍ଶନ କରିନେଲି।
ये पास वाला रास्ता है क्या पूरा?
ଯଦି ଜାଗା ମାନେ
मंदिर यहीं से पास ही है क्या?
हाँ, इधर पास ही है।
ଆଲାଉ ଯଦି ନ ରହିବ ବୋଲେ ଆପଣଙ୍କୁ ହିଁ ଆସିବାକୁ ପଡ଼ିବ ଆପଣମାନଙ୍କ ଫ୍ୟାମିଲି ସହିତ, ଯେମିତି ମୁଁ ଆସିଛି।
कितना दूर होगा? हाँ।
ତ ଚାଲ ଯିବା। ଯୋଉପଟେ ଯାଉଛୁ ସେପଟେ ଛୋଟ ଛୋଟ ମନ୍ଦିର ସବୁ ଅଛି ଦଶରଥଙ୍କର ଆଣ୍ଡ ରାମଜୀଙ୍କର, ଯାହା ବି ସବୁ କିଛି କିଛି ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ଦେଖିପାରୁଥିବେ ପୁରା ନ୍ୟାରୋ ରୋଡ, ଆମେ ଯାଉଛୁ ଭିତରେ। ମୋତେ ପୁରା ମାନେ ଆମ ପୁରୀ ଜଗନ୍ନାଥ ଯେମିତି ଯାଆନ୍ତୁ ନା, ପୁରା ସେଇ ଟାଇପ୍ର ପୁରା ଫିଲ୍ ହେଉଛି, ମାନେ ମୁଁ କହିବି ପାରୁନି ଟିକେ। ତ ଚାଲ ଯିବା ଏବେ।
ତ ଗାଇସ୍, ପୁରୀ ଭଳିଆ ତ ଲାଗୁଛି, କିନ୍ତୁ ଜଗାର ଅବଢ଼ା ସବୁଠୁ ନିଆରା। ଆଣ୍ଡ ସେଇଟା ସବୁବେଳେ କହିଲା ଭଳିଆ କ'ଣ, ଯେତେ ମନ୍ଦିର ତମେ ଯାଅ ସେଇଟା କେଉଁଠି ବି ମିଳିବନି। ଏଇଟା ଗୋଟେ ଅଲଗା ଶାନ୍ତି ହିଁ। ବଟ୍ ହଁ, ଜଗା ଯିଏ ରାମଜୀ ଯିଏ, ସମସ୍ତେ ତ ସେ ଗୋଟେ ହିଁ। କିନ୍ତୁ ସେ ପ୍ଲେସ୍ଟା ଆକ୍ଚୁଆଲି ସେଇ ଟାଇପ୍ର ହିଁ, ସେ ଗଳି କନ୍ଦି ଯେମିତି ପୁରା ପୁରୀକୁ ଯେମିତି ଗଲା ଭଳିଆ ଲାଗେ ଜଗା ପାଖକୁ, ସେଇ ଟାଇପ୍ର ଫିଲ୍ ହିଁ ଦେଉଥିଲା। ତ ଭାବିଲି ଆପଣମାନଙ୍କୁ କିଛି କହିବି। ସୋ ଗାଇସ୍, ଆମେ ଏବେ ମନ୍ଦିର ଭିତରକୁ ଆସିଲା ବେଳେ ଦେଖିପାରୁଥିବେ ଗହଳି ବହୁତ ମାନେ ଅଲଗା ପ୍ରକାର ହିଁ। ଆଣ୍ଡ ମୁଁ ଆକ୍ଚୁଆଲି ଜଣେ ଲୋକାଲ୍ ଯିଏ ଯାହାଠୁ ମୋବାଇଲ ମୁଁ ଆକ୍ଚୁଆଲି ତାପରେ ପରେ ଭିଡ଼ିଓ ସୁଟିଂ କରିଛି, ତ ତାଙ୍କୁ ଦେଇ ଦେଇଥିଲି, ଯେହେତୁ ଆମେ ରିସ୍କ ନେବାନି, କାରଣ ସିକ୍ୟୁରିଟି ପୁରା ଟାଇଟ୍ ଥିଲା। ତ ତାଙ୍କୁ ମୁଁ କହିଦେଇଥିଲି ବାସ୍ ଭିଡ଼ିଓ କିଛି କିଛି ମୋର କ୍ଲିପ୍ ଆଣିବି ହେରି, ଯେହେତୁ ମୁଁ ବ୍ଲଗ୍ ବନଉଛି। ତ ଏମିତି କିଛି ଥିଲା ଭିତର ନଜର।
ତ ଗାଇସ୍, ଫାଇନାଲି ଏବେ ବାହାରି ପଡ଼ିଲୁ ଆଣ୍ଡ ଗୋଟେ ଦିବ୍ୟ ଦର୍ଶନ, ଭବ୍ୟ ଦର୍ଶନ ଯାହା ବି କୁହନ୍ତି। ଆଣ୍ଡ ମୋବାଇଲ ଭିତରକୁ ଆଲାଉ ନାହିଁ। ମୁଁ ଏଇଟା ଆକ୍ଚୁଆଲି ଅନ୍ୟ ଜଣଙ୍କ ମୋବାଇଲ ହିଁ ସୁଟିଂ କରୁଛି। ତ ଦେଖିପାରୁଥିବେ ଗହଳି ତ ପୁରା ଜବରଦସ୍ତ ହିଁ ଥିଲା।
वो रेड वाला है क्या जो लाइट जलता है?
ଆଣ୍ଡ ଦର୍ଶନ ମୋ ମାନେ ପାଟିରେ ମୋତେ ଭାଷା ହିଁ ନାହିଁ। ବହୁତ ବଢ଼ିଆ ଦର୍ଶନ ଆଉ ବହୁତ ଖୋଲା ହେଲା। କିନ୍ତୁ ହଁ, ଆପଣମାନଙ୍କୁ ଗୋଟେ ମିନିଟ୍ ହିଁ ଦେବେ ଠାକୁରଙ୍କୁ ଦର୍ଶନ କରିବାକୁ, କିନ୍ତୁ ସେତିକିରେ ମେଣ୍ଟେନ୍ ହିଁ। ମୁଁ ଦେଖେଇଥିଲି ଟେମ୍ପଲ ପୁରା ହ୍ୱାଇଟ୍ରେ ହେଇଥିଲା। ଆପଣମାନେ ତ ଅଲରେଡ଼ି ଦେଖିଥିବେ କି ମୁଁ ଟିଭିରେ ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେଇଥିଲା, ପୁରା ହ୍ୱାଇଟ୍ ହ୍ୱାଇଟ୍ ହିଁ ଟେମ୍ପଲ ସେମ୍ ହିଁ। ଆଣ୍ଡ ଭିତର ତ ପୁରା କହିଲା ଭଳିଆ ମାନେ ବର୍ଣ୍ଣନା ହିଁ କରିପାରିବିନି, ଏତେ ସୁକୁନ, ଏତେ କହିଲା ଭଳିଆ ପିସଫୁଲ, ଶାନ୍ତି ପୁରା ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏବେ ଦେଖିପାରୁଥିବେ ସେମାନେ ସମସ୍ତେ ହାତୀରେ ଚାଲିଛନ୍ତି। ତ ଚାଲ, ଟାଇପ୍ର ପୁରା ଭିଡ଼। ଆଣ୍ଡ ସେଇଠୁ ଏତିକ ମନ୍ଦିର ତ ଦେଖାଯାଉନି, କିନ୍ତୁ ମନ୍ଦିର ଯୋଉ ଆର୍କିଟେକ୍ଚର ଗୁଡ଼ା ହେଇଛି ଏପଟ ସାଇଡ୍ ଦେଖିପାରୁଥିବେ, ସେଇ ଜିନିଷ ଗୁଡ଼ାକ ହିଁ ବାସ୍ ଦେଖେଇ ହବ। ମନ୍ଦିର ଦେଖିବା ପାଇଁ ଆପଣଙ୍କ ଫ୍ୟାମିଲି ସହିତ ହିଁ ଆସିବାକୁ ପଡ଼ିବ। ଆଉ ଏଇଠି ନା ଏତେ ମାନେ ମଙ୍କି ପ୍ରବଳ ବହୁତ, କିଛି ଲୋକ ଦେଖିବେ କି ନ ଦେଖିବେ ଅଯୋଧ୍ୟାରେ,
କିନ୍ତୁ ମାଙ୍କଡ଼ କିନ୍ତୁ ବହୁତ ଦେଖିବେ ସବୁ ଗଳି କନ୍ଦି ସବୁଥିରେ ହିଁ, ମୁଁ ସେଇ ଆପଣମାନଙ୍କୁ କହୁଛି।
ଗାଇସ୍, ଆମେ ଏବେ ଏଠୁ ବାହାରିବୁ, ଆମେ ଏବେ ଯିବୁ ହନୁମାନଗଡ଼। ତ ସେଇଟାକୁ ଆଗ ଦର୍ଶନ କରନ୍ତି, ନହେଲେ ଅଧୁରା ଅଧୁରା ହିଁ ଲାଗେ। ତ ସେଇଠିକୁ ଯିବୁ। ଏବେ ତ ଠାକୁରଙ୍କର ପୁରା ଦର୍ଶନ ହେଲା, ଆପଣମାନଙ୍କୁ ପୁରା କହିଦେଲି ବାସ୍। ହଁ, ମୋବାଇଲ ଯେହେତୁ ଆଲାଉ ନାହିଁ, ପୁରା ତ ଦେଖେଇ ହିଁ ହବନି, କାରଣ ଏବେ ଚାଲିଛି ବି ମନ୍ଦିର, ପୁରା ହେଇନି ବି, କିନ୍ତୁ ମନ୍ଦିରର ବି ଦେଖା ବି ଯାଉନି ଏପଟକୁ, ପୁରା ବାହାରକୁ ହିଁ। ଆଣ୍ଡ ଏତେ ସିକ୍ୟୁରିଟି ଟାଇଟ୍ ପୁରା କରିଛନ୍ତି, କହିବା କଥା ନାହିଁ। ତ ଏମିତି କିଛି ଅଛି। ତ ଏବେ ଚାଲନ୍ତୁ ଯିବା।
ସୋ ଗାଇଜ୍, ଏମିତି ଦେଖିପାରୁଥିବେ, ଯେହେତୁ ମୋ ପାଖରେ ମୋବାଇଲ ନାହିଁ, ମୁଁ ତାଙ୍କ ମୋବାଇଲରେ ସବୁ ସୁଟ୍ କରୁଛି। ତ ଏପଟେ ମମିକୁ ମା ସେମାନେ ଆସୁଛନ୍ତି। ଏଇଟା ଟିକେ ଉପର ଚଢ଼ା ଥିଲା, ତ ସେଥିପାଇଁ ଆମେ ଯାଉଛୁ। ତ ମୁଁ ତ କହିଛି ପୁରା ନ୍ୟାରୋ ରୋଡ଼ ହିଁ। ଆଣ୍ଡ ଆପଣମାନଙ୍କୁ କହିଥିଲି ହନୁମାନ ଗଡ଼ି ଯିବା ପାଇଁ, ଆମେ ଯାଇଥିଲୁ, ବଟ୍ ସେଇ କ୍ଲିପ୍ ମୋ ପାଖରେ ନାହିଁ। ଏବେ ଆସିଥିଲୁ ଆମେ ଦଶରଥ ପ୍ୟାଲେସ୍। ତ ଇଏ ଥିଲା ତାଙ୍କର ଏଣ୍ଟ୍ରି। ଆଣ୍ଡ ମୁଁ ଆପଣମାନଙ୍କୁ ଦେଖେଇଦେବି ଏଣ୍ଟ୍ରି ଯାଉ ଯାଉକା ଭିତରକୁ ବହୁତ ବଢ଼ିଆ ହେଇଛି। କିନ୍ତୁ ହଁ, ହନୁମାନ ଗଡ଼ିର ଭିଡ଼ିଓ ବହୁତ ବଢ଼ିଆ ଥିଲା, ବଟ୍ ଯାହାଙ୍କୁ ମୁଁ ଦେଖେଇଲି ନା, ମୁଁ ତାଙ୍କୁ ମୋବାଇଲରେ ସୁଟିଂ କରିଥିଲି, ସେ ମୋତେ ସେଣ୍ଡ କରିଥିଲେ। I think ସେ ଡିଲିଟ୍ କରିଦେଲେ, ମୋ ଥ୍ରୁ ବି ସେ ପୁରା ଡିଲିଟ୍ ହେଇଗଲା। ତ କ'ଣ କରିପାରିବା, ବୋଧେ ନାହିଁ। ବଟ୍ ହଁ, ମୁଁ ଆପଣମାନଙ୍କୁ ଫଟୋରେ ଦେଖେଇଦେବି କି ଆପଣମାନେ ଦେଖି ବି ନେବେ। ତ ଏମିତି କିଛି ଅଛି। ଆଣ୍ଡ ଆମେ ଆସିଲୁ ଭାରି ମନ୍ଦିରକୁ, ଦଶରଥ ପ୍ୟାଲେସ୍ ଭିତରକୁ। ଯେମିତି ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖେଇ ଦେଉଛି ଯାହା ଯାହା ବି ସବୁ ଗଡେସ୍ ଆଣ୍ଡ ଗଡ୍ ଅଛନ୍ତି। ତ ଗାଇଜ୍, ଯେମିତି କହିଥିଲି, ଯେମିତି ଦେଖିପାରୁଥିବେ ପାର୍ଟ ପାର୍ଟ ୱାଇଜ୍ ପୁରା ଠାକୁର ଅଛନ୍ତି। ଯେହେତୁ ଦଶରଥ ପ୍ୟାଲେସ୍, ଯାହା ବି ସବୁ ଆଗରୁ ଥିଲେ ସମସ୍ତଙ୍କର କିଛି କିଛିଟା ଠାକୁର ଅଛନ୍ତି। ଆଣ୍ଡ ଗାଇଜ୍, ଏଇଠି ତ ଆମେ ଦଶରଥ ପୁରା ପ୍ୟାଲେସ୍ ଦର୍ଶନ ସରିଗଲା, ଏବେ ଆମେ ଏଇଠୁ ବାହାରିବୁ। ତ ଚାଲ।
ଫାଇନାଲି ଗାଇଜ୍, ଦଶରଥ ପ୍ୟାଲେସ୍ ଦେଖି ସାରିଲୁ ଆଣ୍ଡ ଏବେ ଆସିଲୁ ଆମେ ଲକଅପ୍ରୁ ମୋବାଇଲ ଯାହା ବି ଆମର ଥିଲା ସବୁ ନେଇକି ଆସିଲୁ ଭାରି। ଆଣ୍ଡ ଦେଖିପାରୁଥିବେ, ଅଯୋଧ୍ୟା ନାଇଟ୍ରେ ଗୋଟେ ଅଲଗା ଭ୍ୟୁ ଦେଉଥିଲା। ଆଣ୍ଡ ଯେଉଁ ସଜେଇଥିଲେ ରାମଲଲାଙ୍କର ଯେବେ ପ୍ରାଣ ପ୍ରତିଷ୍ଠା ହେଇଥିଲା, ତ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି ରାସ୍ତା, ମାନେ ଯାହା ବି ଆମେ ଯିବା ଆସିବା ଯେଉଁ କରୁଥିଲୁ, ବହୁତ ଅଲଗା ପ୍ରକାର ଗୋଟେ ଭ୍ୟୁ ଦେଉଥିଲା। ଆଣ୍ଡ ଆମେ ଏବେ ଯାଉଛୁ ଲତା ମଙ୍ଗେଶକର ଯେଉଁ ତାଙ୍କର ବୀଣାଟା ଅଛି, ତ ସେଇ ପ୍ଲେସ୍କୁ ଆମେ ଯାଉଛୁ। ଆଣ୍ଡ ବହୁତ ସାରା ଆକ୍ଚୁଆଲି ଟ୍ରିପ୍ କରିଛୁ, କିନ୍ତୁ ମୁଁ ଆପଣମାନଙ୍କୁ କହିଥିଲି ଯାହା ମୋବାଇଲରେ କରିଥିଲି, ଅନଫର୍ଚୁନେଟଲି ସବୁ ଡିଲିଟ୍ ହେଇଯାଇଥିଲା ମୋର ଭିଡ଼ିଓ, ଯାହା ବି ଭିଡ଼ିଓ ଥିଲା ଆପଣମାନଙ୍କ ସାମ୍ନାରେ। ତ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ସେଇ ଚୌକରେ। ଆଣ୍ଡ ଯେମିତି ଦେଖିପାରୁଛନ୍ତି, ବହୁତ ବଡ଼ ଆକ୍ଚୁଆଲି ସେଇ ବୀଣା ଥିଲା। ମୁଁ ଆପଣମାନଙ୍କୁ ତା ପାଖକୁ ପୁରା ଦେଖି ନେଇକି ଯାଉଛି। ଆଣ୍ଡ ସେଇଟା ସିଧା ପୁରା ଗୋଟେ ସୂର୍ଯ୍ୟକୁଣ୍ଡରେ ଯେମିତି ପୁରା ଥିଲା, ସେଇ ଟାଇପ୍ର ପୁରା ଥିଲା। ଆଣ୍ଡ ଗାଇଜ୍, ବହୁତ ସାରା ଜୁମ୍ କରି କରିକି ଆପଣମାନଙ୍କୁ ଯେମିତି ଯାହା ଦେଖେଇ ଦେଉଛି, ସେଇ ମୋବାଇଲରେ ଦେଖିବା ବ୍ୟତୀତ ସେଇ ସାମ୍ନାରେ ଗୋଟେ ଅଲଗା ଭ୍ୟୁ ଦେଉଥିଲା, ବହୁତ ସୁନ୍ଦର ଥିଲା ସେ ଜିନିଷ। ଆଣ୍ଡ ଏତେ ସାରା ଗହଳି ସେଇଠି ଥିଲା, ମୁଁ କହିଲି ଚାଲ ଜଲ୍ଦି ଜଲ୍ଦି ଯିବା ହିଁ ଏଇଠୁ, କାରଣ ରିଷି ଜାଣିଥିବେ ଛୋଟ ଛୁଆ, ସେ ରହି ହିଁ ପାରିବନି କ୍ରାଉଡ଼୍ ଜାଗାରେ। ତ ସେଥିପାଇଁ ଆମେ ସେଇଠୁ ବାହାରି ପଡ଼ିଲୁ। ଏବେ ଯାଉଛୁ ଆଉ ଗୋଟେ ଘାଟକୁ। ତ ସବୁ ବୁଲାବୁଲି କରିସାରିଲା ପରେ ଏବେ ଆମେ ହୋଟେଲକୁ ଆସିଲୁ ଭାରି। ତ ଆଜିର ଥିଲା ଡେ ଏମିତି କିଛି।
ଫାଇନାଲି ଗାଇଜ୍, ରୁମ୍କୁ ଆସିଲି ଭାରି। ଆଶା କରୁଛି ଆଜି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି কোনো ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ସେତିକି ପର୍ଯ୍ୟନ୍ତ ଗାଇଜ୍, ବାଏ ବାଏ।